ଏ ମାଛ କେତେ ଏଇଟା? 120 ଟଙ୍କା। ମାନେ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଛୁ ବ୍ରହ୍ମପୁର ମାଛ ମାର୍କେଟକୁ, ଯେଉଁଟାକି ଏଇଟା ଲୋକେସନ୍ ଅଛି ବ୍ରହ୍ମପୁର ହଡ଼ାଖଣ୍ଡି ମାଛ ମାର୍କେଟ। ଆଉ ଏଇଠି ବହୁତ ଶସ୍ତାରେ ମାଛ ମିଳୁଛି, ଆମେ ଶୁଣିବାକୁ ପାଇଲୁ, ଏଥିପାଇଁ ଆମେ ଆଣିଛୁ। ଦେଖନ୍ତୁ, ଆମେ ବି ମାଛ ଧରିଛୁ। ଦେଖନ୍ତୁ, ଆମେ ବି ମାଛ ଧରିଛୁ। ଆଉ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଛ ରେଟ୍ କେଉଁ ଗାଁରେ କେତେ ରେଟ୍। କିନ୍ତୁ ଏଇଠି ବହୁତ ଶସ୍ତାରେ ଅଛି ବ୍ରହ୍ମପୁରରେ। ଆଉ ଆପଣମାନେ ବି ଆସିକିରି ଏଇ ବ୍ରହ୍ମପୁର ହଡ଼ାଖଣ୍ଡି ଛକରୁ ମାଛ ନେଇକି ଯାଆନ୍ତୁ ମାଛ ମାର୍କେଟ। ଏଟା ଲୋକେସନ୍ ହେଲା ବ୍ରହ୍ମପୁର ହଡ଼ାଖଣ୍ଡି ଛକ ମାଛ ମାର୍କେଟ। ସମସ୍ତେ ଜାଣିବେ, ଲୋକେସନ୍ ମାରିଲେ ବି ମିଳିଯିବ। ଆଉ ଯେଉଁମାନେ ବ୍ରହ୍ମପୁର ଆସୁଛନ୍ତି, ଏଇଠୁ ମାଛ ଆପଣମାନେ ନେଇକି ଯାଆନ୍ତୁ ଆଉ ଜାଣିପାରିବେ କେତେ ଶସ୍ତାରେ ମାଛ ମିଳୁଛି। 120 ଟଙ୍କାରେ 140 ଟଙ୍କା ଭିତରେ ମାଛ ମିଳିଯାଉଛି, କିନ୍ତୁ ବହୁତ ଭଲ ମାଛ, ପାଣି ମାଛ ମିଳିଯିବ। ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମାଛ ରେଟ୍ କ'ଣ କିସ ସବୁ ଜାଣିପାରିବେ। ରହୁଛୁ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଭଲ ଲାଗିଲେ ସମସ୍ତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଟାଇମ୍ ନୂଆ ଲୋକେସନ୍, ନୂଆ ଭିଡ଼ିଓ ଆମେ ଦେଖିବା। ଜୟ ଜଗନ୍ନାଥ। ଏଇଠି ରହୁଛୁ। ଆସିଛୁ ଆମେ ବ୍ରହ୍ମପୁର ମାଛ ମାର୍କେଟ, ଯେଉଁଟା ଲୋକେସନ୍ ଅଛି ହଡ଼ାଖଣ୍ଡି ଛକ ମାଛ ମାର୍କେଟ। ଦେଖନ୍ତୁ, ମାଛ ଏଇଠି ବହୁତ ଶସ୍ତାରେ ମିଳୁଛି। ହେଲା, ଚାଲନ୍ତୁ ବୁଝିବା କେତେ ଶସ୍ତାରେ ମିଳୁଛି ମାଛ। ଇଏ କେତେ? ହଁ, 140।
ଆଉ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି?
ଦେଖନ୍ତୁ, 140 ଟଙ୍କାରେ ମିଳୁଛି ମାଛ।
ଚୁଙ୍ଗୁଡ଼ି କେତେ ଲାବା? ଏ ଚୁଙ୍ଗୁଡ଼ି।
ଏ ମାଛ କେତେ?
ଚିର ସେ ଯା ଚିର ସବୁ ଜାଗା ଚିର ଆମର ବ୍ୟାଗ ଅଛି।
ଏଇଟା କଉ 100 ଟଙ୍କା, 100 ଟଙ୍କା ମାଛ।
ହଁ, ଆଉ ଫୁଲି କେତେ ଲାବା? ଏଇ ଏଇ।
ଚିଙ୍ଗୁଡ଼ି କେତେ ଭାଇନା କିଲୋ? ଦେଖନ୍ତୁ, ଟାଇଗର ଚିଙ୍ଗୁଡ଼ି।
କିଲୋ ନେଲେ 500।
ଦେଖନ୍ତୁ, ଇଏ ଚିଲିକା କଙ୍କଡ଼ା। ପାଉଡ଼ାକୁ 50 ଟଙ୍କା ଚିଙ୍ଗୁଡ଼ି, 250 ଗ୍ରାମକୁ କିଲୋ 200 ଟଙ୍କା ଚିଙ୍ଗୁଡ଼ି।
କାଟେ।
ହଁ ମାରେ ଆରେ ପଇସା ପଡ଼ିଗଲୁ ମାରି।
ଏ କଙ୍କଡ଼ା କେତେ ଲାଗେ କିଲୋ?
କେତେ ନେବା?